ସମସ୍ତ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରୁଛି ଆଉ ସମସ୍ତ ଯେତେ ଜନସାଧାରଣଙ୍କ ଅସୁବିଧା ହେଇଛି କ୍ଷମା କରୁଛୁ, ମୋତେ ଆମକୁ କ୍ଷମା କରିଦେବେ, କାରଣ ଆମେ ଭୁଲଟା ଭୁଲ, ଭୁଲକୁ ଆମେ ସ୍ୱୀକାର କରୁଛୁ। ଯେଉଁଟାକି ହେବା କଥା ନଥିଲା ସେଇଟା ହେଇଯାଇଛି। ତେଣୁକରି ନିଶ୍ଚିତ ସେଥିପାଇଁ ଯେତେ କ୍ଷମା ଆମେ ସବୁ ଭାବୁଛି ଜନସାଧାରଣ ଆମକୁ କ୍ଷମା କରିଦେବେ। ଆଉ ଯଦି ଆଉ କିଛି ଅଛି, ଯାହା ଗାଳିଗୁଲଜ ଦେବାର ଅଛି, ଆହୁରି ବି ଗାଳିଗୁଲଜ ଦେଲେ ବି ଆମେ ସହିବାକୁ ବାଧ୍ୟ ହେବୁ, ସହିବାକୁ ଆମେ ଅଛି, ପ୍ରସ୍ତୁତ ଅଛୁ, କାହିଁକିନା ଭୁଲ ଆମେ କରିଛୁ।
ଭୁଲଟା ଭୁଲ, ଆମ ଭୁଲ ଆମେ ସ୍ୱୀକାର କରୁଛୁ। ଏମିତି ହେବାର ନଥିଲା। ଆମ ପାଇଁ ଜନସାଧାରଣ ହଇରାଣ ହେଲେ, ଆମକୁ କ୍ଷମା କରିଦିଅନ୍ତୁ। ଯାହା ଗାଳିଗୁଲଜ କରିବେ କରନ୍ତୁ, ଆମେ ଶୁଣିବାକୁ ପ୍ରସ୍ତୁତ। ଏମିତି କହି କ୍ଷମା ପ୍ରାର୍ଥନା କରିଛନ୍ତି ସ୍ମାର୍ଟ ସିଟି ଅନଲାଇନ୍ ଡ୍ରାଇଭର ସଂଘ ସଭାପତି ଦୀନବନ୍ଧୁ ନାୟକ। ସେଦିନ ଉତ୍ପାତ କରି ଆତଙ୍କ ରଚିଥିଲେ, ଏବେ କ୍ଷମା ମାଗିଲେ। ସରକାରଙ୍କ ଆକ୍ସନ ପରେ ଡ୍ରାଇଭରଙ୍କ ଭିତରେ କୋକୁଆ ଭୟ। ଡ୍ରାଇଭର ସଂଘର ଅପିଲ, ଆମ ଭୁଲ ସ୍ୱୀକାର କରୁଛୁ, କ୍ଷମା କର। ଆମେ ଗୁଣ୍ଡା ନୁହେଁ କି ଦାଦାବଟି ନେଇନୁ, ରାଜନୀତି ବି କରୁନୁ। ପେଟପାଟଣା କଥା, ରାଗରେ ପିଲାମାନେ ଉତ୍ତ୍ୟକ୍ତ ହୋଇଗଲେ।
ମାଷ୍ଟର କ୍ୟାଣ୍ଟିନ୍ ଆମେ ଆପଣଙ୍କୁ ଦୃଶ୍ୟ ଦେଖେଇବୁ, ଯେଉଁ ଜାଗାରେ ଏଇସବୁ ଜାଗା ଗୁଡ଼ିକରେ ଅଟୋ ସବୁ ଛିଡ଼ା ହେଉଥିଲା, ବେପାର ହେଉଥିଲା, ପରିବାର ପ୍ରତିପୋଷଣ ହେଉଥିଲା, ଆଜି ସେ ଜାଗା ସମ୍ପୂର୍ଣ୍ଣ ଖାଁ ଖାଁ, ଯେଉଁଠି ଏବେ କେବଳ ପୋଲିସ ହିଁ ଛାଉଣି ହେଇଛନ୍ତି। ଏବଂ ଇଏ କଥା ଯେତେବେଳେ ଆଜି ଗୋଟେ ଭିଡ଼ିଓ ଆସିଲା, ଦୀନବନ୍ଧୁ ନାୟକର ପ୍ରତିକ୍ରିୟା ଥିଲା, ପୋଲିସ ତାଙ୍କୁ ଗୁଣ୍ଡା ସଜେଇ ଦେଲା, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଉଥିଲେ। ଆଉ ଗୋଟେ ଦୃଶ୍ୟ ଦେଖେଇବି, ଧାରଣା ସ୍ଥଳରେ ଏବେ ବି ଶହ ଶହ ଶିକ୍ଷକମାନେ ଧାରଣା ବସୁଛନ୍ତି, ବର୍ଷ ବର୍ଷ ଧରି ଧାରଣା ବସୁଛନ୍ତି, କିନ୍ତୁ ତାଙ୍କ ଆଚରଣ ଉଚ୍ଚାରଣ ଏବଂ ଏ ଅଟୋ ଚାଳକମାନଙ୍କର, ଅନଲାଇନ୍ ଅଟୋ ଚାଳକମାନଙ୍କର ଆଚରଣ ଉଚ୍ଚାରଣ ଭିତରେ ଆକାଶ ପାତାଳ ଫରକ। ଏବଂ ଇଏ ଗୁଣ୍ଡା କହିଦେଲେ ଭୁବନେଶ୍ୱର ଡିସିପି, ଏକଥା ତାଙ୍କୁ ବାଧିଗଲା ଏବଂ ଯେଉଁମାନଙ୍କୁ ଗିରଫ କରିଦିଆଯାଇଛି ତାଙ୍କୁ ଛାଡ଼ିବା ପାଇଁ ବର୍ତ୍ତମାନ ମଧ୍ୟ ସେ ନିବେଦନ କରୁଛନ୍ତି ଏବଂ ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ବଡ଼ କଥା ହେଉଛି, 3 ଦିନ ପରେ କାହିଁକି ମୁହଁ ଖୋଲିଲେ? ଘଟଣା 19 ତାରିଖ ଦିନ ଘଟିଲା ଏବଂ ଆଜି ଅଧରାତିରେ ଗୋଟେ ଭିଡ଼ିଓ ଆସି ଗଣମାଧ୍ୟମରେ ପହଞ୍ଚୁଛି ଯେ କ୍ଷମା ପ୍ରାର୍ଥନା କରୁଛନ୍ତି ଆଉ ସବୁ ଭୁଲ ପୋଲିସ ଉପରକୁ ମଧ୍ୟ ଠେଲି ଦେଉଛନ୍ତି।
ଗତ 19 ଅଗଷ୍ଟ ଦଳ ବଳ ହୋଇ ହଠାତ୍ ମାଡ଼ି ଆସିଲେ ଅନଲାଇନ୍ ଡ୍ରାଇଭର। ବେଆଇନ ଭାବେ ଆନ୍ଦୋଳନ କଲେ, ଆଇନକୁ ହାତକୁ ନେଇ ଢେଲା ପଥର ମାଡ଼ କଲେ। ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ଯାଇ ଢେଲା ମାଡ଼ରେ ଆହତ ହୋଇଥିଲେ ପୋଲିସ। ଏପଟେ ଆମ ବସ୍ରୁ ନେଇ ସରକାରୀ ଓ ଘରୋଇ ଗାଡ଼ି ବି ଭଙ୍ଗାରୁଜା ହୋଇଥିଲା। ପାଖାପାଖି 10 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଏହାପରେ ଆକ୍ସନ ମୋଡକୁ ଆସିଥିଲା ପ୍ରଶାସନ। କାହାରିକୁ ଛଡ଼ାଯିବନି, ଗୋଟି ଗୋଟି କରି ବନ୍ଧା ହେବେ ବୋଲି ଚେତାବନୀ ଦେଇଥିଲେ ଡିସିପି। 113 ଜଣଙ୍କୁ ଗିରଫ କରିଛି ଖାରବେଳ ନଗର ଥାନା ପୋଲିସ। 354 ଅଟୋ ଜବତ ହୋଇଛି। ଏହାରି ଭିତରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘର ମୁଖିଆ ଦୀନବନ୍ଧୁ ଫେରାର ଥିବା ବେଳେ ଆଜି ସାମ୍ନାକୁ ଆସି ମୁହଁ ଖୋଲିଛନ୍ତି। ସେଦିନର ଭୁଲ ପାଇଁ କ୍ଷମା ମାଗିଛନ୍ତି। ଦୀନବନ୍ଧୁଙ୍କ କହିବା କଥା, ମୋ ଜୀବନ ପ୍ରତି ବିପଦ ଭାବି ଭାଇମାନେ ମୋତେ ନେଇ ଲୁଚିବାକୁ କହିଥିଲେ। ସଂଘର ଆଉ କିଛି ସଦସ୍ୟ ଭାବିଲେ ସଭାପତିଙ୍କୁ ପୋଲିସ ଉଠାଇ ନେଇଛି, ଯେଉଁଥିପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଲା।
ମୋ ଜୀବନ ପ୍ରତି ବିପଦ ଭାବିକି କିଛି ଭାଇମାନେ ମୋତେ, ଆମର 10-20 ଭାଇ ମୋତେ ନେଇଗଲେ। କେଉଁଠୁ? ସେ ଥାନା ସ୍ଥଳରୁ ନେଇଗଲା ପରେ ମୋତେ ପିଲା ମୋତେ ଭାବିଛନ୍ତି ଯେ ନାଇଁ, ଆମ ସଭାପତିକି ନେଇଯାଇଛନ୍ତି। ସେଇ ସମୟରେ ମୋତେ ଉତ୍ତେଜିତ ହେଇଥିବେ। ମୁଁ ଗଲା ପରେ କ'ଣ ସମସ୍ୟା ହେଇଛି, ନହେଲେ ଆଉ ସମସ୍ୟା ତ ତାକୁ ସ୍ଥିତିକି ପୋଲିସ କ'ଣ କାମ ଥିଲା, ହାତ ଯୋଡ଼ିକି ରିକ୍ୱେଷ୍ଟ କରି କମାଣ୍ଡ ଇଏ କରିବା। ପୋଲିସ ତ ଲାଠି ଚାର୍ଜ ଯେମିତି କରିଛନ୍ତି କରିଛନ୍ତି, ଆଉ କ'ଣ ମୁଁ କହିବି? ମୁଁ କାହାକୁ ଦୋଷ ବି ଦେଉନି ଏଥିରେ କି ରାଜନୀତି କରିବାକୁ ଚାହୁଁନି। କିନ୍ତୁ ଦୁଃଖର ବିଷୟ ଗୋଟିଏ ହେଲା, ଗୁଣ୍ଡା ସଜେ ଗୁଣ୍ଡା କହିବା ସାର୍ଙ୍କର ଏଇ ଯେଉଁ ଭାଷାଟି, ଆମେ ଓଡ଼ିଶାର ନାଗରିକ, ଆମେ ବଞ୍ଚିଛୁ, ଆମର କ୍ରିମିନାଲ ଆକ୍ଟିଭିଟି କ'ଣ ମର୍ଡ଼ର କରୁଛୁ, କାହାର ଦାଦାବଟି କଲେକ୍ସନ୍ କରୁଛୁ ନା କ'ଣ କରିଛୁ କହୁନାହାନ୍ତି ଆଜ୍ଞା? ଆପଣମାନେ ଥାନାରେ ନ୍ୟାୟ ଦେଇପାରନ୍ତି, 50-60 ପିଲା ଯାଇ ଗଦା ହୁଅନ୍ତି, 100 ଗଦା ହୁଅନ୍ତି, ଏଇଆ ହିଁ ହୁଏ କି 100 200 ଗଦା ହୁଅନ୍ତି। କାହିଁକି ନା ଆପଣ ଯାହା ନ୍ୟାୟ ଆଶାରେ ଯେ ନାଇଁ ନ୍ୟାୟ କାଳେ ମିଳିବନି, ଭୟ ଥାଏ ଯେ ଆମେ ଯଦି କରିବୁ ଛାଡ଼ି, ତଥାପି ଆପଣ ଛାଡ଼ି ଦିଅନ୍ତି। ଆମେ ଯଦି ଗଳି ଭାଙ୍ଗି ଦିଅନ୍ତି, ଆପଣ ଛାଡ଼ି ଦିଅନ୍ତି ଲୋକଙ୍କୁ ଯେ ହଁ ସିଏ ଗଲେଣି ଏଇଠି ଅଟୋବାଲା ଆଜି ବା ଶୋଧୁଛନ୍ତି ଆପଣମାନେ। ଆପଣମାନେ ସବୁ ପ୍ରତି ଛକରେ ପିଲାଙ୍କୁ ଧମକଉଛନ୍ତି, ଏକ ତମେ ସ୍ମାର୍ଟ ସିଟିରେ ଅଛ ମାନେ ତମେ ଗାଡ଼ି ଚଲେଇ ପାରିବନି, ଷ୍ଟିକର ଚିରୁଛନ୍ତି। ଏଇଟା କ'ଣ? ଏଇଟା ଗୁଣ୍ଡା ନା କ'ଣ? ଆମେ ଗୁଣ୍ଡା? ଆଉ ଯେଉଁ ଷ୍ଟାଣ୍ଡ, ଅନଲାଇନ୍ ଷ୍ଟାଣ୍ଡଟି ଯେଉଁ ଆପଣ ଭାଙ୍ଗିଦେଲେ, ଏଇଟା ମୁଁ ନୁହେଁ, ସେବା ପାଇଁ ହେଇଥିଲା। ଆଉ ଗୋଟେ ବିଡିଏ ଆପ୍ରୁଭାଲ୍ କରିଥିଲା। ଆମେ ଥିଲୁ ମଝି ଷ୍ଟାଣ୍ଡରେ, ଲାଲଚନ୍ଦ ଆଉ ତନିଷ୍କି କିଛି ପଇସା ଖାଇକି ସେ ଜାଗାକୁ ଆପଣ ଦେଇଦେଲେ। ଏଠୁ ଆମକୁ ଆମେ ଆନ୍ଦୋଳନ କଲା ପରେ ଆପଣ ମୋତେ ଆମକୁ ସେ ଜାଗାଟିକୁ ଦେଇଛନ୍ତି। ଆମେ ଜବରଦସ୍ତି ସେ ଜାଗାକୁ ଯାଇନୁ, ଜବରଦସ୍ତି ଯାଇନୁ ସେ ଜାଗାଟିକୁ। ଆପଣ ଏଠି କଷ୍ଟମର ସୁବିଧା ହେଉଥିଲା, 100 ମିଟର ଚାଲିକି ଆସୁଥିଲେ, ନହେଲେ କଷ୍ଟମର ଆହୁରି ଯାଇକି ୟୁକୋ ବ୍ୟାଙ୍କରେ ନହେଲେ ଭଡ଼ା ଉଠେଇବାକୁ ବ୍ୟବସ୍ଥା କରିଥାନ୍ତେ, କାରଣ 2 କିଲୋମିଟର ହେଉଥିଲା ୟୁକୋ ବ୍ୟାଙ୍କରେ ଭଡ଼ା ଉଠେଇବାକୁ। ସେ ଜାଗାଟା ଅନଲାଇନ୍ କଷ୍ଟମର ଉଠେଇବା ପାଇଁ ସୁବିଧା ଥିଲା, 100 ମିଟର ଚାଲିକି ଆଉଥିଲେ। ଆପଣ କଷ୍ଟମର ରିଭ୍ୟୁ ନିଅନ୍ତୁ, ଷ୍ଟେସନରେ କେଉଁଠି ଉଠେଇବାକୁ ତାଙ୍କୁ ସୁବିଧା ହେଉଥିଲା। ଆଉ ଆପଣ ଭାବିଲେ ଯେ ଆମର ଏଟା ଆଡ୍ଡା, ଆମର ଆଡ୍ଡା ସ୍ଥଳୀ ନଥିଲା। ହଁ, ଗାର୍ଡେନିଂ ବେଳେ କେତେବେଳେ କ'ଣ କିଏ ପଦେ କହେ। ଆପଣ ଯେଉଁ ଭାବୁଛନ୍ତି ଯେ ଆମକୁ ବାଡ଼େଇବେ, ଧମକେଇବେ, ମାରିବେ, କିଛି ଅସୁବିଧା ନାହିଁ। ଆମ ଓଡ଼ିଶାର ନାଗରିକ, ମାରିବେ ତ ମାରିବେ, କ'ଣ ଏଥିରେ ଅସୁବିଧା ଅଛି?
ଗିରଫ ଡ୍ରାଇଭରଙ୍କୁ ଛାଡ଼ିବା ପାଇଁ ନିବେଦନ କରିଛନ୍ତି ଦୀନବନ୍ଧୁ। ଘଟଣାକୁ 3 ଦିନ ବିତିଥିଲେ ବି ଏଯାଏ ଲାଗି ରହିଛି ଅନଲାଇନ୍ ଡ୍ରାଇଭର ଓ ସରକାରଙ୍କ ଛକାପଞ୍ଝା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଡ଼ିଶା।